ଯବାନମାନେ ଖାଲିରେ ରଖିନଥାନ୍ତି ଛୋଟ କେଶ, ଏହା ପଛରେ ମଧ୍ୟ ରହିଛି ଚାରୋଟି ବଡ଼ କାରଣ। ସାରା ବିଶ୍ୱରେ ନିୟୋଜିତ ଥିବା ସୈନ୍ୟମାନଙ୍କଠାରେ ଗୋଟିଏ କଥା ସବୁଆଡ଼େ ସମାନ ରହିଥାଏ, ଆଉ ସିଏ ହେଲା ସେମାନଙ୍କର ହେୟାର ଷ୍ଟାଇଲ୍। ସାଧାରଣତଃ ଯବାନମାନଙ୍କୁ ହେୟାର ଷ୍ଟାଇଲକୁ ଦେଖିଲେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି ଯବାନମାନେ ସବୁବେଳେ ଏଭଳି ଛୋଟ କେଶବାଲା ହେୟାର ଷ୍ଟାଇଲ୍ କାହିଁକି ରଖିଥାନ୍ତି? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, ଯୁଦ୍ଧ ସମୟରେ ଯବାନମାନେ ହେଲମେଟ୍ ପିନ୍ଧିବା ସହ ଅନେକ ପ୍ରକାରର ଗ୍ୟାଜେଟ୍ ପରିଧାନ କରିଥାନ୍ତି, ଯେଉଁ କାରଣରୁ ଯବାନମାନଙ୍କୁ ଲମ୍ବା କେଶ ରଖିବାକୁ ମନା କରାଯାଇଥାଏ, ଯାହାଫଳରେ କି ଯଦି ସେମାନେ ଲମ୍ବା କେଶ ରଖୁଛନ୍ତି ତେବେ ସେମାନଙ୍କୁ ବହୁତ ଅସୁବିଧା ହୋଇଥାଏ। ନମ୍ବର 2, ଯବାନମାନେ ସାଧାରଣତଃ ଯୁଦ୍ଧ ସମୟରେ ଗାଧୋଇ ପାରନ୍ତି ନାହିଁ, ଏଥିପାଇଁ ଛୋଟ କେଶ ରଖିଥାନ୍ତି, ଯେଉଁ କାରଣରୁ ସେମାନେ କୌଣସି ସଂକ୍ରମଣରୁ ବଞ୍ଚିପାରିବେ। ନମ୍ବର 3, ଯବାନମାନଙ୍କର କାମ ହେଲା ବନ୍ଧୁକ ଚଳାଇବା ଏବଂ ଯେତେବେଳେ ସେମାନେ ବନ୍ଧୁକରେ ଲକ୍ଷ୍ୟଭେଦ କରିଥାନ୍ତି ସେତେବେଳେ ତାଙ୍କୁ ବହୁ ଧୈର୍ଯ୍ୟର ଆବଶ୍ୟକତା ହୋଇଥାଏ। ଏଭଳି ପରିସ୍ଥିତିରେ ଲକ୍ଷ୍ୟଭେଦ ସମୟରେ କେଶ ସେମାନଙ୍କ ପାଇଁ ବାଧା ସୃଷ୍ଟି କରିପାରେ। ଲମ୍ବା କେଶ ସେମାନଙ୍କର ଆଖି ସାମ୍ନାକୁ ଚାଲିଆସେ, ଯାହାଦ୍ୱାରା ସେମାନେ ଲକ୍ଷ୍ୟଚ୍ୟୁତ ହୋଇଥାନ୍ତି, ସେଥିପାଇଁ ସେମାନେ ଛୋଟ କେଶ ରଖିଥାନ୍ତି। ନମ୍ବର 4, ଛୋଟ କେଶ ଶୀଘ୍ର ଶୁଖିଯାଇଥାଏ। ଯୁଦ୍ଧରେ ଅଧିକାଂଶ ସମୟରେ ଯବାନମାନଙ୍କୁ ନଦୀ ନାଳ ପାର କରି ଯିବାକୁ ପଡ଼ିଥାଏ, ଯେଉଁ କାରଣରୁ ଲମ୍ବା କେଶ ରଖିବା ଦ୍ୱାରା ସେମାନେ ଥଣ୍ଡା, ଜ୍ୱର ଆଦି ସଂକ୍ରମଣ ରୋଗର ଶିକାର ହୋଇପାରନ୍ତି। ତେଣୁ ଏଥିପାଇଁ ଯବାନମାନେ ଛୋଟ କେଶ ରଖିଥାନ୍ତି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମନରେ ଥିବା ଡାଉଟଟି କ୍ଲିୟର ହୋଇପାରିଥିବ। ନିହାତି ଭାବେ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରି ଜଣାନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.